ଜିରାଙ୍ଗ ରଥଦାଣ୍ଡ ସାହି ଠାରେ ମା ଠାକୁରାଣୀଙ୍କ ଘଟଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଜିରାଙ୍ଗଠାରେ ଥିବା ଶ୍ରୀ ବଳଦେବ ଜୀଉଙ୍କ ପୀଠରେ ମା ଠାକୁରାଣୀଙ୍କ ଘଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଘଟଯାତ୍ରା ପାରମ୍ପରିକ ଭାବେ 3 ବର୍ଷକୁ ଥରେ ହୋଇଥାଏ। ମାଙ୍କୁ ଠାକୁରାଣୀ ମନ୍ଦିରଠାରୁ ଆଣି ଅସ୍ଥାୟୀ ବାଲିଘରଠାରେ ରଖାଯାଇଥାଏ। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମ ପରିକ୍ରମା କରାଯାଇଥାଏ। ପୂଜା ଖଟଣି ଘରମାନଙ୍କରେ ପୂଜାର୍ଚ୍ଚନା ସହିତ ଖଣ୍ଡା ଧରି ନାଚନ୍ତି ଏବଂ ମାଙ୍କ ସାନ୍ନିଧ୍ୟକୁ ପ୍ରଣାମ ପାଇଁ ମୁନିଆ ଖଣ୍ଡାରେ ଧାର ପଟେ ବସନ୍ତି। ଭକ୍ତଙ୍କ ବିଶ୍ୱାସ ଯେ ମା ଠାକୁରାଣୀ ଉଭା ହୋଇଛନ୍ତି। ଏହି ସମୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥାଏ। 5 ଦିନ ଧରି ଗ୍ରାମ ପରିକ୍ରମା କରି ଶେଷରେ ମାଙ୍କୁ ନେଇ ଠାକୁରାଣୀ ମନ୍ଦିରରେ ବିଦାୟ ଦିଆଯାଇଥାଏ। ଏହି ଘଟଯାତ୍ରା ଅବସରରେ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ପୌରାଣିକ ନାଟକ ମହାଭାରତ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଠାକୁରାଣୀ ଯାତ୍ରା କମିଟିର ସମସ୍ତ ସଦସ୍ୟ ଓ ଯୁବଗୋଷ୍ଠୀମାନେ ପରିଚାଳନା କରୁଛନ୍ତି। ଗଜପତି ରାୟଗଡ଼ ବ୍ଲକ ଜିରାଙ୍ଗରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାଁ ହେଉଛି ସୀମାଞ୍ଚଳ ମହାନ୍ତି। ଆମର ଯେଉଁ ଠାକୁରାଣୀ ଯାତ୍ରା ପର୍ବ ଚାଲିଛି, ସେଥିରେ ମୁଁ କମିଟିର ସମ୍ପାଦକ ଦାୟିତ୍ୱ ଅଛି। ଆମର ପରମ୍ପରା ଅନୁଯାୟୀ 3 ବର୍ଷରେ ଥରେ ଯାତ୍ରା ହୁଏ। ମା ବୁଢ଼ୀ ଠାକୁରାଣୀଙ୍କର ପର୍ବ ଏଇଟା।
ଆମର ଏଇଟା ଦୀର୍ଘ ଆମେ ଜାଣିବାର ମିନିମମ୍ 70 ବର୍ଷ ଖଣ୍ଡେ ହେଲାଣି। ଆମ ବାପା ଥିଲେ, ବାପା, ଜେଜେବାପା, ଜେଜେବାଠୁ ବାପା, ବାପାଠୁ ଆମେ ଏବେ ପୂଜା କାମ କରୁଛୁ। ମନ୍ଦିରକୁ ଯିବେ, ମନ୍ଦିର ବେଜି ଫେଜି ଲଗିବେ, ପୂଜା ପୂଜି ହେବ, କୁଠି ପଡ଼ିବ, ଚୁଟା ଭରା ହେବ, ଭରିକି ଆସିକି ଏଠି ବେଜି ଲାଗିବ। ବେଜିରୁ ଏଠି 8ଟା 9ଟା ବାହାରିଲା ପରେ ଗ୍ରାମ ପରିକ୍ରମା କରିବେ। ପରିକ୍ରମା କଲା ପରେ ଯାଇକି 8ଟା କି 9ଟା ହେବ। 9ଟା ହେଲା ପରେ ମା ଆସିବେ। ଆସିଲା ପରେ ଯାଇକି ମା ରହିବେ। ରହିଲା ପରେ ଗୋଟେ 8 ଦିନ କି 10 ଦିନ, ଯେତିକି ଦିନ ଆମେ ଆଣିବାକୁ ଥିବ, ସେତିକି ଦିନ ପୁରା ଗ୍ରାମ ବୁଲିବେ। ଗ୍ରାମ ବୁଲିଲା ପରେ ଯାଇକି ମାଆକୁ ବିସର୍ଜନ କରାଯିବ।
ଆଜ୍ଞା, ମୋ ପରିଚୟ ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି। ଏଇ ଜିରାଙ୍ଗ ଗ୍ରାମରେ ଆମ ଘର। ଏଠି ଆମର ବହୁ ପ୍ରତିଷ୍ଠିତ ହେଉଛନ୍ତି ମା ଠାକୁରାଣୀ ଆଉ ଲାହୁରୁଣୀ ଦେବୀ। ତେଣୁକରି ତାଙ୍କର ଖୁସି ନିମନ୍ତେ, ଗ୍ରାମର ମଙ୍ଗଳ ପାଇଁ ପ୍ରତି 3 ବର୍ଷର ଥରେ ମାଆଙ୍କୁ ନିମନ୍ତ୍ରଣ କରିକି ଅସ୍ଥାୟୀ ମନ୍ଦିରକୁ ଆଣୁଛୁ ଆଉ ନଗର ପରିକ୍ରମା କରି 5 ଦିନ ପରେ ଆମେ ପୁନର୍ବାର ସେ ଠାକୁରାଣୀ ମନ୍ଦିରରେ ମାଆଙ୍କୁ ନେଇକି ବିସର୍ଜନ କରିକି ଆସିବୁ।